ତୋର ଥିବ 12 ମାସେ, ଦିନ ରାତି ବିତିଯିବ ହସି ହସି।
ଦର୍ଶକ ବନ୍ଧୁ, ମୁଁ ଯାହାଙ୍କ ସହିତ ଆଜି କଥା ହେବି, ଯାହାଙ୍କ ବିଷୟରେ କଥା ହେବାକୁ କହୁଛି, ଆପଣ ତାଙ୍କୁ ସବୁବେଳେ ଟ୍ରେଣ୍ଡିଂରେ ରଖିଛନ୍ତି ଆଉ ତାଙ୍କ ଗୀତ ଆସିଲା ମାନେ ଆପଣ ରହିପାରନ୍ତିନି, ନାଚନ୍ତି, ରିଲ୍ସ ବନାନ୍ତି ଆଉ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ। ସେ ଆଉ କେହି ନୁହନ୍ତି, ଯିଏ ରହିଛନ୍ତି ଆମର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ସେ ଆମ ସହିତ ଅଛନ୍ତି। ଚ୍ୟାଲେଞ୍ଜ ମୁଭିକୁ ନେଇକି କଥା ହେବା, ତାଙ୍କର ଯେଉଁ ସଙ୍ଗୀତ ଯାତ୍ରା ରହିଛି ତାକୁ ନେଇକି କେତେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି ସେ ବିଷୟରେ ବି କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you so much, thank you.
Madam, ଆପଣ ସବୁବେଳେ ଟ୍ରେଣ୍ଡିଂରେ।
ମୁଁ ଟ୍ରେଣ୍ଡିଂରେ କ'ଣ? ହଁ, ଗୀତ ସବୁକୁ ଲୋକମାନେ ଭଲ ପାଇବା ଦେଉଛନ୍ତି, ମୁଁ ତା ପାଇଁ ବହୁତ ଗ୍ରେଟଫୁଲ୍।
ମ୍ୟାଡ଼ାମ୍, ଆପଣଙ୍କର ମନେ ଅଛି ନାଇଁ ମୁଁ କହିପାରିବିନି, ଆମ ମହୋତ୍ସବକୁ ଆପଣ ଯାଇଥିଲେ, ରାଜ ସୁନାଖଳା ମହୋତ୍ସବ।
ଆଜ୍ଞା।
ସେଇଥିରେ ବି ଆମେ ଗୋଟେ ସାଥିରେ ବି ମଞ୍ଚ ସେୟାର କରିଥିଲେ। ସେଇ ଦିନଠୁ ମୁଁ ଆପଣଙ୍କୁ ଫଲୋ କରିଛି। ତ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇବା ଆପଣଙ୍କୁ ମିଳୁଛି, ଆପଣ ଏତେ ସୁନ୍ଦର ଭଗବାନ କଣ୍ଠ ଦେଇଛନ୍ତି, ଗୀତ ଗାଉଛନ୍ତି, ଲୋକଙ୍କ ମନରେ ରହିଯାଉଛନ୍ତି। କ'ଣ ଆର ରାଜ ରହିଛି, ଯାଦୁ କ'ଣ ରହିଛି କଣ୍ଠରେ ନା ଆପଣଙ୍କ ୱାର୍କଆଉଟରେ ନା କେମିତି କ'ଣ?
ଦେଖନ୍ତୁ, ସବୁ ଜିନିଷର ଗୋଟେ ସମୟ ଅଛି। ମୁଁ ମୋ କରିୟର ବହୁତ 10 ବର୍ଷ ହେଲାଣି ମୋର କରିୟର, ସମୟ ଲାଗିଛି କିଛି ଆଚିଭ୍ କରିବା ପାଇଁକି। ତା ପଛରେ ବହୁତ କିଛି ଅଛି, ବହୁତ ବର୍ଷର ପରିଶ୍ରମ ଅଛି, ବହୁତ ଚ୍ୟାଲେଞ୍ଜ ବି ଅଛି, ପରିଶ୍ରମ ଅଛି, ମା ବାପାଙ୍କ ଆଶୀର୍ବାଦ ଅଛି, ଧୈର୍ଯ୍ୟ ବି ଅଛି। ଆଉ ଧୀରେ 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 ଲୋକମାନଙ୍କ ମନରେ ଗୋଟେ ଜାଗା ବନେଇଛି, ତ ସେଥିପାଇଁ ମୁଁ ବହୁତ ଖୁସି।
ତାମାନେ ଅନ୍ତରାଙ୍କ ଯେଉଁ ରହିଛି କର୍ମକ୍ଷେତ୍ରରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଆସିଛି।
ନିହାତି। ମୋ କରିୟର ମୁଁ କହିବିନି ଯେ ଆଜିକାଲି ଯେହେତୁ ସୋସିଆଲ ମିଡ଼ିଆ ଅଛି, ଲୋକମାନେ ଓଭରନାଇଟ୍ ସକ୍ସେସଫୁଲ୍ ହେଇଯାଆନ୍ତି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଥିଲି, ମୁଁ ଯେତେବେଳେ ଜଗୁ ଅଟୋବାଲା ଫାର୍ଷ୍ଟ ଗାଇଥିଲି, ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ୁଥିଲି। ସେତେବେଳେ କିଛି ନଥିଲା। ଗୋଟେ ମାନେ ଗୋଟେ ଚ୍ୟାନେଲ୍, ମୁଁ ନାଁ କହିବିନି, ସେ ଚ୍ୟାନେଲ୍ର ଗୋଟେ 6:30 ବେଳେ ଗୋଟେ କାର୍ଯ୍ୟକ୍ରମ ଦିଏ, ସେଇ 6:30 ବେଳେ ମୋ ଗୀତଟି ବାଜିବ। ସେ ଗୋଟେ ମାସ ସେଇଟା ବାଜିବ ସିନେମାଟା। ସେଇ 6:30 ବେଳେ ଆମେ ବସୁଥିଲୁ, ଖାଲି ନିଜ ନାଁଟା ତଳେ ସ୍କ୍ରୋଲିଂ ହେବ ସେତିକି ଦେଖିବା ପାଇଁ। ସେଇଠୁ ଆସିକି ଏବେର ଟାଇମ୍ ଯାଏ ତ ଟାଇମ୍ ଲାଗିଛି। ମୋ କ୍ଷେତ୍ରରେ ତ ମୁଁ କହିବି କି ଯେଉଁ ଜିନିଷଟା ସମୟ ନେଇକି ହୁଏ, ସେଇଟା ମେ ବି ବହୁତ ତାର ମିଠାସଟା ଆହୁରି ଅଧିକା ଥାଏ। ସେଥିପାଇଁ ମୋତେ ବି ସେଇଟା ଅଧିକା ଫିଲ୍ ହେଇଛି ଯେ ଗୋଟେ ପରିଶ୍ରମର ଫଳ ମୁଁ ପାଇଛି।
ସେ ଯେଉଁ ଚ୍ୟାଲେଞ୍ଜ, ସେ ଯେଉଁ ପରିଶ୍ରମ, ସେ ଯେଉଁ ସ୍କ୍ରଲିଂ ଦେଖିବା ଯେଉଁ ରହିଛି ତରିକା, ଯେଉଁ ସଂଘର୍ଷ ରହିଛି, ସେଇଥିପାଇଁ ଆଜି ପ୍ରତ୍ୟେକଟି ମୁଭିରେ ଅନ୍ତରା କଣ୍ଠ ଦାନ କରୁଛନ୍ତି କି?
ସେଇଟା ମୁଁ କହିପାରି
ତାର ପ୍ରତିଫଳନ ସେଟା ହେଇପାରେ କି?
ମୁଁ କହିପାରିବିନି, ମୁଁ ଏକ୍ଜାକ୍ଟଲି ତ ଜାଣିନି କ'ଣ ତାର ଇଏ। ଗାଉଥିଲି ତ ମୁଁ ସେତେବେଳେ ବି, ମେ ବି ସମୟ ସହିତ ମୋ ସିଙ୍ଗିଂ ବି ଇମ୍ପ୍ରୁଭ୍ ହେଇଛି, ହେଇଥାଇପାରେ ମୋ ସିଙ୍ଗିଂ ବି ଇମ୍ପ୍ରୁଭ୍ ହେଇଛି। ଆଉ ଲୋକମାନଙ୍କର ଗୋଟେ ଯେତେବେଳେ ଜଣେ ସିନେମା ବନାନ୍ତି ନା, ବହୁତ ଭାବିକି ସିଙ୍ଗରମାନଙ୍କୁ ଚୁଜ୍ କରନ୍ତି, କାହିଁକିନା ଆପଣଙ୍କୁ ସିନେମାର ଅଡ଼ିଓ ରାଇଟ୍ସ ବି ବିକିବାର ଥାଏ। ତ ଆପଣ ଯଦି ପପୁଲାର ସିଙ୍ଗର୍ସମାନଙ୍କୁ ନ ନେବେ, ଆପଣଙ୍କର କ୍ୟାସେଟ୍ ବିକି ପାରିବେନି। ତ ଆମେ ଯେତେବେଳେ ନୂଆ ଥିଲୁ, ସେତେବେଳେ ଆମମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ, ନେମ୍ ଭ୍ୟାଲ୍ୟୁ ବି ଏତେ ନଥିଲା ନା, ତ ଆମମାନଙ୍କୁ ସବୁ ସିନେମାରେ ମିଳୁନଥିଲା। ଚାରିଟା ସିନେମାରୁ ଗୋଟେ ସିନେମାରେ ମିଳୁଥିଲା, ଯେଉଁଟାକି 4 ନମ୍ବର ଗୀତ ହେଇଥିବ, ଇମ୍ପର୍ଟାଣ୍ଟ ଗୀତ। ସେତେବେଳର ଯେଉଁମାନେ ଟପ୍ ସିଙ୍ଗର୍ସ ଥିଲେ, ସେମାନେ ଗାଉଥିଲେ। ଏଇଟା ଗୋଟେ ସମୟ, ଆଉ କିଛି ତାଠୁ ଅଧିକା ତ ମୁଁ କହିପାରିବିନି। ସମୟ ସହିତ ଲୋକମାନଙ୍କର ଭଲ ପାଇବା ଆସେ।
ଏବେ ଆସିବା ଚ୍ୟାଲେଞ୍ଜ ସିନେମାକୁ। ଆପଣ ଏଥିରେ ଗୀତ ଗାଇଛନ୍ତି, କେମିତି କ'ଣ ଆପଣଙ୍କ ପାଖକୁ ଅଫର୍ ଆସିଥିଲା? ଅର୍ଦ୍ଧେନ୍ଦୁ ସାର୍ ନା ଯିଏ ଗୋରାବାନ, କିଏ କେମିତି ଯୋଗାଯୋଗ କରିଥିଲେ, ଯେଉଁଟାକି ଏତେ ସୁନ୍ଦର ଗୀତ ଦେଇଛନ୍ତି, ଏ ପର୍ଯ୍ୟନ୍ତ ରିଲିଜ୍ ହେଇନି, ଆଗକୁ ରିଲିଜ୍ ହେବ, କେମିତି କ'ଣ ଯୋଗାଯୋଗ ରହିଲା ଯେଉଁଟାକି ଆପଣ କ'ଣ ଗୀତ ଗାଇଛନ୍ତି?
ଚ୍ୟାଲେଞ୍ଜର ସିନେମା, ଚ୍ୟାଲେଞ୍ଜ ସିନେମାର ଗୀତ ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହିଁ କହିବି। ମୋତେ ବହୁତ ଭଲ ଲାଗେ ଯେତେବେଳେ, ଦେଖନ୍ତୁ, ଡାନ୍ସ ଗୀତ, ରୋମାଣ୍ଟିକ୍ ଗୀତ ତ ଆମେ ସବୁବେଳେ ସବୁ ସିନେମା ପାଇଁ ଗାଉଛୁ, ବଟ୍ ଯେତେବେଳେ ମୋତେ କିଛି ଏକ୍ସାଇଟିଂ କରିବାକୁ ମିଳେ, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ। ମୋତେ ବହୁତ ଖୁସି ଲାଗେ ଯେ କିଛି ନୂଆ କରିବାକୁ ମିଳିବ। ମୋତେ ଗୌରବ ହିଁ ଫାର୍ଷ୍ଟ ଅଫର୍ ଦେଇଥିଲେ, କଲ୍ କରିଥିଲେ, "ଦିଦି, କାଲି ଗୋଟେ ଗୀତଟେ ଅଛି।" ଆଉ ସେ ମୋତେ କିଛି କହିଲେନି, ଚ୍ୟାଲେଞ୍ଜର ଗୋଟେ ଗୀତଟେ ଅଛି, ତୁମକୁ ମୁଁ ପଠଉଛି, ତୁମେ ଆସିଯିବ। ସେ ମୋତେ ଲେଖା ପଠେଇଲେ, ଗୀତ ପଠେଇଲେ। ମୋତେ ପଢ଼ିକି ଲାଗିଲା କି ଏଇଟା ଗୋଟେ ରୋମାଣ୍ଟିକ୍ ମିଠା ସୁଇଟ୍ ଗୀତଟେ। ମୁଁ ଶୁଣିଦେଲି, ମୁଁ ପଳେଇଲି। ମୋତେ ପହଞ୍ଚିଲା ପରେ ଗୌରବ କହିଲେ, "ଦିଦି, ଗୋଟେ ଚ୍ୟାଲେଞ୍ଜ ଅଛି।" ସିନେମାର ନାଁ ଚ୍ୟାଲେଞ୍ଜ, ମୋତେ କ'ଣ ଚ୍ୟାଲେଞ୍ଜ ତୁମେ ଦେଉଛ? ନା, ତୁମକୁ ଦୁଇଟା କ୍ୟାରେକ୍ଟର ପାଇଁ ଗାଇବାର ଅଛି ଏଇଟା, ଗୋଟେ ଏଲିନାଙ୍କ ପାଇଁ ଆଉ ଗୋଟେ ତାଙ୍କ ମା ପାଇଁ।
ତ ମୁଁ କହିଲି, ମୁଁ ଏଲିନା ପାଇଁ ତ ଏତେ ଗୀତ ଗାଇଛି, ତ ମୋ ପାଇଁ କି ହିରୋଇନ୍ ପାଇଁ ଗାଇବାର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଏଲିନାଙ୍କ ପାଇଁ ଇଜିଲି ଗାଇବି, ବଟ୍ ମା ପାର୍ଟଟା କେମିତି ଗାଇବି? ନା, ତମେ ଆଗ ଗୋଟେ କାମ କର। ମୁଁ ଟେନସନ୍ ହେଇଗଲି ଆଗ, ମାଟା କେମିତି ଗାଇବି, because ମୋ ଭଏସ୍ରେ ମାଆଙ୍କର ଭାବିଦେଲେ ହିଁ ଗୋଟେ ଡର ଲାଗେ ନା କି। ଆଉ ତାପରେ ଅଲଗା ଅଲଗା ଦୁଇଟା ଗୀତ ହେଇଥାନ୍ତା ଅଲଗା କଥା, ମୋ ଭଏସ୍ ଆସୁଛି, ମା ଭଏସ୍ ଆସୁଛି, ମୋ ଭଏସ୍ ଆସୁଛି, ମା ଭଏସ୍ ଆସୁଛି, କେମିତି ଲାଗିବ? ତ ଚ୍ୟାଲେଞ୍ଜ ଆସିଗଲା। ତ ସେ ମୋତେ କହିଲେ, ତମେ ଗୋଟେ କାମ କର, ରିଲାକ୍ସ ହୁଅ, ଆଗ ତମେ ଏଲିନା ପାର୍ଟ ଗାଇଦିଅ। ମୁଁ ଆଗ ହିରୋଇନ୍ ପାର୍ଟ ସବୁ ଗାଇଦେଲି। ତାପରେ ଯେଉଁ ତିନି ଲାଇନ୍, ମାନେ ଦୁଇଟା ଦୁଇଟା ଦୁଇଟା, ସବୁ ଫ୍ରେଜ୍ରେ ଦୁଇ ଦୁଇ ଲାଇନ୍ ମାଆଙ୍କର ଥିଲା। ତ ମୋତେ କହିଲେ, ଦେଖ, ତମେ ଟ୍ରାଏ କର, ଯଦି ନହେବ ଆମେ ଅଲଗା ଭଏସ୍ ନେବା କି କ'ଣ କରିବା ଡିସାଇଡ଼୍ କରିବା। ଅର୍ଦ୍ଧେନ୍ଦୁ ଭାଇ କହିଛନ୍ତି ଅନ୍ତରା ଗାଇଦେବ, ମୁଁ ଜାଣିଛି। ମୁଁ କହିଲି, ଆର ମଲା, ଏଇଟା ଆଉ ଗୋଟେ ପ୍ରେସର, ଚ୍ୟାଲେଞ୍ଜ, ଲୋକଙ୍କର ବିଶ୍ୱାସ ଉପରେ କଥା ଆସିଲାଣି। ଓକେ, ଠିକ୍ ଅଛି। ତ ମୁଁ ଗୋଟେ ଟ୍ରାଏ କଲି, ଏମିତି ଟିକେ ଭଏସ୍ ମୋଟା କରିକି ଗାଇବା ପାଇଁ ଚେଷ୍ଟା କଲି। ତ ମୁଁ ଗାଏ, ଆଉ ଯେତେବେଳେ ମ୍ୟୁଜିକ୍, ମୋ ପାଇଁ ସବୁବେଳେ ମ୍ୟୁଜିକ୍ ଡାଇରେକ୍ଟର ହେଉଛି ଅନ୍ ଟପ୍। ସେ ମୋଠୁ ବୟସରେ ସାନ ହେଇଥାଉ, ବଡ଼ ହେଇଥାଉ, ମ୍ୟୁଜିକ୍ ଡାଇରେକ୍ଟର ଯଦି କହିଲା ଏଇଟା ଓକେ, ମୁଁ ଜମା ବି କହିବିନି ଯେ ମୁଁ ଆଉଥରେ ଗାଇବି କି ଆହୁରି ବେଟର୍ କରିପାରିବି, ମୁଁ କୁହେନି। Because ସିଏ ତାର ଗୋଟେ ଭିଜନ୍ ନେଇକି ଗୋଟେ ଗୀତ ବନେଇଛି, ସିଏ ଜାଣିଛି ତାକୁ କ'ଣ ଦରକାର। Gaurav Anand is very sensible. ସିଏ ବହୁତ କ୍ଲିଅର ତା ମାଇଣ୍ଡରେ ଯେ ତାକୁ କ'ଣ ଦରକାର, କେମିତି, କେତେ। ଯେହେତୁ ସେ ଜଣେ ଭଲ singer, first singer then composer, ତ ସିଏ ଜାଣିଛନ୍ତି ଯେ ମୋତେ ଏତିକି କାମ, ଏତିକି ପାର୍ଟରେ ଏତିକି ହିଁ ଦରକାର, which I like. ସବୁ କମ୍ପୋଜରଙ୍କର ଅଲଗା ଅଲଗା ଡିମାଣ୍ଡ ଥାଏ। ତ ମୁଁ ଯେତେବେଳେ ଫାର୍ଷ୍ଟ ଲାଇନ୍ଟା ଗାଇଲି, ସେ ମୋତେ କହିଲେ, ଥମ୍ସ ଅପ୍ ଦିଦି, ଏଇଟା ବଢ଼ିଆ ଲାଗୁଛି, ଏଇ ଟେକ୍ସଚରଟା ଅଲଗା ଲାଗୁଛି, ଭଲ ଲାଗୁଛି, ଏଇଟା ହିଁ କଣ୍ଟିନ୍ୟୁ କରିବା, କିଛି ଭାବନି, ଏଇଟା ହିଁ ଚାଲୁ। ତ ମୁଁ ସେଟା ଏମିତି ଗାଇଦେଲି। ଗାଇଲା ପରେ ଯେତେବେଳେ ଆମେ ଶୁଣିଲୁ, ଆକ୍ଚୁଆଲି ଦୁଇଟା ଅଲଗା ଭଏସ୍ ଲାଗିଲା। ମାନେ ପ୍ରପରଲି ଆପଣଙ୍କୁ ଅଲଗା ଲାଗିବନି, ଆପଣଙ୍କୁ ଲାଗିବ ଯେ ଅନ୍ତରା ଗାଇଛନ୍ତି ଦୁଇଟା ଭଏସ୍ରେ, ବଟ୍ ଏଇ ଭଏସ୍ଟା ଟିକେ ମୋଟା, ଟିକେ ଡେପ୍ଥ ବାଲା ଲାଗିବ, ଆଉ ସେ ଭଏସ୍ଟା ଆପଣଙ୍କୁ ଟିକେ ପତଳା ଲାଗିବ।
ଯେମିତି କହିଲେ କି ଚ୍ୟାଲେଞ୍ଜ ପଳେଇ ଆସିଲା, ଗୋଟେ ଗୀତରେ ଯେତେବେଳେ ଆପଣଙ୍କୁ ଅଫର୍ ଆସେ ଗାଇବା ପାଇଁ, ତା ପୂର୍ବରୁ କେମିତି କ'ଣ ପ୍ରସ୍ତୁତି କରନ୍ତି ନା ନାଇଁ ସବୁ ଡେଲି ଚାଲିଥାଏ ରିଆଜ ପରି, ମାନେ ତାର ପ୍ରାକ୍ଟିସ୍ ଚାଲିଥାଏ, ଗୀତ ଆସିଲା ମାନେ ଗୀତର ସିକ୍ୱେନ୍ସ ଦେଖିକି ଷ୍ଟୁଡ଼ିଓରେ ଗାଇବା ଆରମ୍ଭ କରିଦିଅନ୍ତି?
ସିନେମା ଗୀତର ସିରିୟସନେସ୍ ଏବେ ବି ଅଛି। ସିନେମା ଗୀତ ଥିଲେ ମୁଁ ଆଗରୁ କହିଦିଏ, ମୋତେ ଟିକେ ପଠେଇଦେବ, ମୁଁ ଶୁଣି ଦେଇଥିବି। ଆଟଲିଷ୍ଟ ଗାଡ଼ି ଚଲେଇଲା ବେଳେ ମୁଁ ଶୁଣିକି ପଳାଏ, ସୋ that ଟିକେ ଟ୍ୟୁନ୍ଟା ମୁଣ୍ଡରେ ରହିଯାଇଥିବ, ଅଧିକା ଲାଗିବନି। ଟଚୱୁଡ୍, ମୁଁ ଜଲ୍ଦି ଗୀତ ଗାଏ। ମାନେ ସମସ୍ତେ କୁହନ୍ତି ଯେ ମୁଁ ଫାଷ୍ଟେଷ୍ଟ ରେକର୍ଡ଼ କରେ ଗୀତ, 15-20 ମିନିଟ୍ରେ ଗାଇଦିଏ ଗୀତ। ତ ତଥାପି ବହୁତ ଗୀତ ଅଛି ଯେଉଁଗୁଡ଼ା ବହୁତ ସମୟ ଲାଗିଛି, ଡିପେଣ୍ଡ କରେ ଗୀତ ଟୁ ଗୀତ। ବଟ୍ ୟୁଟ୍ୟୁବ୍ ଗୀତ ଆଜିକାଲି ଯେମିତି ହେଉଛି, ସେଥିରେ ତ ଆପଣ ଦିନକୁ ପାଞ୍ଚଟା ଛଅଟା ଗୀତ ତ ଘରୁ ପ୍ରାକ୍ଟିସ୍ କରି ଆସିପାରିବେନି, ଅନ୍ ସ୍ପଟ୍ ଶୁଣିବେ, ଗାଇବେ। ସିନେମା ଗୀତ ତ ଟିକେ ମାନେ ହୋମୱାର୍କ ଦରକାର ଡେଫିନେଟଲି।
ହୋମୱାର୍କ ଯଦି କରି, ଗୋଟେ ସିଙ୍ଗର କେମିତି ନିଜକୁ ସବୁବେଳେ ପ୍ରେଜେଣ୍ଟ କରିବା ଦରକାର, ଯେଉଁଟାକି back to back, back to back offer ଆସିବ, ନା କି ଡେଲି ରିଆଜ କରିବାକୁ ପଡ଼େ ନା ନାଇଁ, କେମିତି କ'ଣ ଆପଣ ପ୍ରିପେୟାର କରନ୍ତି? କାହିଁକିନା ଜଣେ ଜଣେ ଯେଉଁମାନେ ରିଆଜ ନ କରନ୍ତି, ସେମାନେ ଟିକେ ପଛଘୁଞ୍ଚା, ନା ଏଇଟା ହେଇଥିଲେ ଭଲ ହେଇଥାନ୍ତା, ନା ସେଇଟା ଶୁଣିବାକୁ ମିଳୁଛି ଯାହା। ସେମିତି ଯଦି ଆପଣ କେମିତି କ'ଣ ନିଜକୁ ପ୍ରିପେୟାର ପ୍ରେଜେଣ୍ଟେବୁଲ୍ କରନ୍ତି, ଯେଉଁଟାକି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଖକୁ ଅଫର୍ ଆସେ?
ତାର ସିକ୍ରେଟ୍ ମୁଁ ବି ଏତେ ଭଲରେ ଜାଣିନି, ବ୍ୟାକ୍ ଟୁ ବ୍ୟାକ୍ କେମିତି ଆସିବ। ଆପଣଙ୍କର କାମ ଦେଖିକି କାମ ଆସେ ମୋତେ ଲାଗେ। ଆପଣ ଯଦି ଏଇ ସିନେମାରେ କିଛି ଭଲ କଲେ, ନେକ୍ସଟ ସିନେମାରେ ଆପଣଙ୍କୁ ଆଉ ଗୋଟେ କିଏ ଦେବେ, ଆଉ ତାପରେ ସେ ଗୀତ ଦେଖିକି, କାରଣ ଏଇଟା ଗୋଟେ ଚେନ୍ ପ୍ରୋସେସ୍। ଆପଣଙ୍କର ଏ କାମଟା ଭଲ ହେଲା, ଆଉ ଦୁଇଟା କାମ ଆସିବ, ସେ କାମଟା ଭଲ ହେଲା, ଆଉ ତିନିଟା ଆସିବ। ଏମିତି ହେଇକି ଆପଣଙ୍କର କାମର ସର୍କଲଟା ବଢ଼େ। ତା ଛଡ଼ା ଆପଣଙ୍କର କାମର କ୍ୱାଲିଟି, ଆପଣ ଯଦି ଭଲ କ୍ୱାଲିଟି କାମ କରୁଛନ୍ତି, ଆପଣ ଯଦି ଭଲ ଗୋଟେ ଜଷ୍ଟିସ୍ ଦେଉଛନ୍ତି ଗୀତକୁ, ଯେଉଁଟା ଶୁଣିଲେ ଭଲ ଲାଗୁଛି, ଲୋକ ଗୁଣଗୁଣଉଛନ୍ତି, ମାନେ ଯେଉଁ ଯେମିତି ଗର୍ଲ ନେକ୍ସଟ ଡୋର୍ ଥାଏ, ସେମିତି ସିଙ୍ଗର ନେକ୍ସଟ ଡୋର୍ ହେବାକୁ ପଡ଼ିବ, ଯେଉଁଟାକି ସମସ୍ତଙ୍କ ଭଏସ୍ରେ ଗୋଟେ ଖାପ ଖାଇଯାଉଥିବ, ସବୁ ହିରୋଇନଙ୍କ ମୁହଁକୁ ସେ ଭଏସ୍ଟା ମାନୁଥିବ, ସେମିତି ହେବା ଦରକାର। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ 12 ମାସି, ଦିନ ରାତି ବିତିଯିବ ହସି ହସି।
ଯେତେବେଳେ ଷ୍ଟୁଡ଼ିଓରେ ଚାଲିଥିଲା, ଭଏସ୍ ରେକର୍ଡ଼ ଚାଲିଥିଲା, କେମିତି ଏଇ ଗୀତଟାକୁ ଗାଇଲା ବେଳେ ତ କହିଲେ ଯେ କେତେ ଟଫ୍ ଥିଲା, ଯେତେବେଳେ ଗାଉଥିଲେ ସେତେବେଳେ ମନରେ ଟିକେ ଭୟ ରହୁଥିଲା ନା ନାଇଁ ନାଇଁ ମୁଁ ଠିକ୍ ଠାକ୍ କରିଛି ବି?
ମୋତେ ସବୁ ରେକର୍ଡ଼ିଂର ଫାର୍ଷ୍ଟ 5 ମିନିଟ୍ ଟିକେ ଡର ଲାଗେ, କାହିଁକି ନା କ'ଣ ହୁଏ କି ୱାନ୍ସ ଆପଣ ଜାଣିଲେ ଯେ ମୁଁ ଯେଉଁ ଫର୍ମାଟ୍ରେ ଗାଉଛି ସେଇଟା ମ୍ୟୁଜିକ୍ ଡିରେକ୍ଟରକୁ ଠିକ୍ ଲାଗୁଛି, ସେ କନଫିଡେନ୍ସଟା ଆସିଗଲେ ଆପଣ କ୍ୟାରି ଫରୱାର୍ଡ଼ କରିଯିବେ। କିନ୍ତୁ ଯଦି ଆପଣଙ୍କର ଷ୍ଟାଇଲଟା ସେ ଗୀତକୁ ସୁଟ୍ କରୁଛି କରୁନି, ସେ ଗୀତରେ ଆପଣଙ୍କ ଭଏସ୍ଟା ଖପୁଛି ନା ଖପୁନି, ସେଟା ଫାର୍ଷ୍ଟ ତ 5 ମିନିଟ୍ରେ ଜଣାପଡ଼ିଯାଏ, 5-10 ମିନିଟ୍।
ତ ମୁଁ 5-10 ମିନିଟ୍, ମାନେ ୟୁଟ୍ୟୁବ୍ ଗୀତ ପାଇଁ ମୁଁ ଭାବେନି, because YouTube ଗୀତ ଏନିୱେ ମୁଁ 10-15 ମିନିଟ୍ରେ ଗାଏ ଟୋଟାଲ୍। କିନ୍ତୁ ସିନେମା ଗୀତରେ ଫାର୍ଷ୍ଟ 5 ମିନିଟ୍ ଟିକେ କ୍ୟୁରିଓସିଟି ଥାଏ ଯେ କେମିତି ଲାଗୁଥିବ, ଠିକ୍ ଲାଗୁଛି ନା ନାହିଁ, କ'ଣ ଆଉଟପୁଟ୍ ଆସିବ, ଏଇଟା ଟିକେ ଡର ରହେ।
ଏଇଟା ରହିଲା ସିନେମାକୁ ନେଇକି ଆପଣଙ୍କର ଯେଉଁ ଗୀତ ଗାଇବା। ଯଦି ଅନ୍ତରା ଚକ୍ରବର୍ତ୍ତୀଙ୍କୁ କୁହାଯିବ ତାଙ୍କ ଲାଇଫରେ କିଛି ଗୋଟେ କଥାକୁ ନେଇକି ଚ୍ୟାଲେଞ୍ଜ ନେବା ପାଇଁ, କାହିଁକିନା ଯିଏ ଚ୍ୟାଲେଞ୍ଜ ନିଅନ୍ତି ସେ ସକ୍ସେସ୍ ହୁଅନ୍ତି। ବିନା ଚ୍ୟାଲେଞ୍ଜରେ ସକ୍ସେସ୍ ହେବା ସହଜ ନୁହେଁ, କାହିଁକିନା ଚ୍ୟାଲେଞ୍ଜ ଆଉ ସକ୍ସେସ୍ ଭିତରେ ସଂଘର୍ଷଟା ଥାଏ। ତ କ'ଣ ଏମିତି ଅନ୍ତରା ତାଙ୍କ ଲାଇଫରେ ଚ୍ୟାଲେଞ୍ଜ ନେବେ, କ୍ୟାରିୟରକୁ ନେଇକି ହଉ, ଲାଇଫକୁ ନେଇକି ହଉ, ଯେଉଁଟାକି ନିଜେ କିଛି ଶିଖିବେ ଆଉ ଆଗକୁ ବଢ଼ିବେ, ସଫଳତାକୁ ଛୁଇଁବେ ଆଉ ଏଥିସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ?
ଚ୍ୟାଲେଞ୍ଜ ଦେଖନ୍ତୁ, ମୋ ହିସାବରେ ଯେଉଁ ଆମେ ସମସ୍ତେ ଷ୍ଟ୍ରଗଲ୍ ଚ୍ୟାଲେଞ୍ଜ କହୁ ଯେ ଖାଲି ଯେଉଁମାନେ ବ୍ରେଡ଼୍ ଖାଇକି ରାସ୍ତା ଉପରେ ଶୋଇକି ଗୀତ ଆକ୍ଟିଂ କରିବା ପାଇଁ ବା ସିଙ୍ଗର ହେବା ପାଇଁ କି ସ୍ୱପ୍ନ ଦେଖନ୍ତି, ସେଇଟା ହିଁ ଷ୍ଟ୍ରଗଲ୍ ନୁହେଁ। ଇଣ୍ଡଷ୍ଟ୍ରିକୁ ଆସିବା ଗୋଟେ ଚ୍ୟାଲେଞ୍ଜ, ଇଣ୍ଡଷ୍ଟ୍ରିକୁ ଆସିଲା ପରେ କଣ୍ଟିନ୍ୟୁ କରିବା ବି ଗୋଟେ ଚ୍ୟାଲେଞ୍ଜ। ପ୍ରତିଦିନ ଗୋଟେ ଚ୍ୟାଲେଞ୍ଜ। ଆପଣଙ୍କର ଆଜି ଏ ଗୀତଟା ରିଲିଜ୍ ହେଇଗଲା, ହିଟ୍ ହେଇଗଲା, what next? ଆପଣଙ୍କୁ କେହି ଇଣ୍ଡଷ୍ଟ୍ରିରେ ଆପଣ ଆଜି ଗୋଟେ ହିଟ୍ ଦେଇଦେଲେ ବୋଲି 5 ବର୍ଷ ବସିପାରିବେନି। ଆପଣଙ୍କୁ ପ୍ରତି ମାସରେ ଗୋଟେ ଗୋଟେ ହିଟ୍ ଦେବାକୁ ପଡ଼ିବ, ନହେଲେ ତ ଆପଣ, କାରଣ ପ୍ରତି ମାସରେ ନୂଆ ଗୀତ ଆସୁଛି, ସମସ୍ତଙ୍କର ହିଟ୍ ଆସୁଛି, ତ ସବୁ କିଛି ଗୋଟେ ଚ୍ୟାଲେଞ୍ଜ। ତ ଏଭ୍ରିଡେ ଯଦି ଆପଣ ନିଜକୁ ଗୋଟେ ଚ୍ୟାଲେଞ୍ଜର ମାଇଣ୍ଡ ସେଟ୍ ନେଇକି ବାହାରିବେ ଯେ ମୋତେ ଭଲ କାମ କରିବାର ଅଛି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରିକୁ ଗୋଟେ ଫ୍ୟାମିଲି ଭାବିକି ଯଦି କରିବ, ସବୁ ସକ୍ସେସଫୁଲ୍ ହେବ।
ଯଦି କହିବା, ଏତେ ସୁନ୍ଦର କଥାଟେ କହିଲେ ଯେ ଯଦି ଆଗକୁ ବଢ଼ିବାର ଅଛି, ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ରହିଛି। ତ ସେଇ ଚ୍ୟାଲେଞ୍ଜ ମୁଭିକୁ ନେଇ ଦର୍ଶକ, ଆପଣଙ୍କର ଯିଏ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସୋସିଆଲ ମିଡ଼ିଆ ହଉ କିମ୍ବା ଅର୍ଦ୍ଧେନ୍ଦୁ, ଯେତେ ଆପଣ ଷ୍ଟାରକାଷ୍ଟ ଅଛନ୍ତି, ଆପଣ ଯେତେ ସିଙ୍ଗର୍ସ ଅଛନ୍ତି, ସେଇ ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ, ଆପଣ ଗୀତକୁ ଖାସ୍ କରି ଭଲ ପାଇବା ଦେବା ପାଇଁ?
ନାଇଁ, ସିନେମା ବହୁତ ଭଲ ହେଇଛି, ସବୁ ଗୀତ ବହୁତ ବଢ଼ିଆ ହେଇଛି। ଅର୍ଦ୍ଧେନ୍ଦୁ ଭାଇ ବହୁତ ପରିଶ୍ରମ କରି ଏ ସିନେମାଟି ବନେଇଛନ୍ତି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ସିନେମା ଚ୍ୟାଲେଞ୍ଜ, ଏଲିନା, ଅର୍ଦ୍ଧେନ୍ଦୁ ଭାଇ ବହୁତ ଭଲ କାମ କରୁଛନ୍ତି, ଗୌରବ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସମସ୍ତେ ଆସିକି 26 ସେପ୍ଟେମ୍ବରରେ ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
Thank you, thank you. ଆପଣ ଦେଖୁଥିଲେ ଯେଉଁ ଚ୍ୟାଲେଞ୍ଜ ମୁଭି ଆଗକୁ ପ୍ରେକ୍ଷାଳୟରେ ପଡ଼ିବାକୁ ଯାଉଛି ଆଉ ସେଇଥିରେ ଯେଉଁ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଚ୍ୟାଲେଞ୍ଜ। ପ୍ରକୃତରେ ଭଲ କାମଟିଏ କରିବା ପାଇଁ ହେଲେ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଲ କାମ କରିଦେଇଛି ବସି ପଡ଼ିବା ତାର ମାନେ କିଛି ନଥାଏ। ପ୍ରତ୍ୟେକଟି ମୁହୂର୍ତ୍ତରେ ଲୋକଙ୍କ ପାଖରେ ରହିବା ପାଇଁ ହେଲେ, ବୃତ୍ତିକୁ ନେଇକି ଆଗକୁ ବଢ଼ିବା ପାଇଁ ହେଲେ, ଆଉ କିଛି ଭଲ କାମ କରିବା ପାଇଁ ହେଲେ ନିଶ୍ଚିତ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚ୍ୟାଲେଞ୍ଜ ମୁଭି ଦେଖିଲା ପରେ ଏଇ ଯେଉଁ ଅନ୍ତରାଙ୍କ ଯେଉଁ ଗୀତ ରହିଛି ପ୍ରକୃତରେ କେଉଁଭଳି ଭାବରେ ଲାଗିଲା, ନିଶ୍ଚିତ ତାଙ୍କୁ ତ ସୋସିଆଲ ମିଡ଼ିଆରେ ଜଣାଇବେ ଗୀତକୁ ନେଇକି। ଆମକୁ ମଧ୍ୟ ସିନେମାଟି କେମିତି ଲାଗିଲା ଆଉ ତାଙ୍କର ଗୀତ କେମିତି ଲାଗିଲା ନିଶ୍ଚିତ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।